ଜୟ ଜଗନ୍ନାଥ ଭାଇମାନେ, MS technical Pintu ଚ୍ୟାନେଲକୁ ସ୍ୱାଗତ। ଆପଣଙ୍କୁ ଆଜି 7805 ଆଇସ୍, ଏ ଆଇସିର ୱାରିଂ ବିଷୟରେ ଆପଣଙ୍କୁ ଜଣାଇବି। ଏହା ଆଇସ୍ଟି କିପରି ୱାରିଂ ହେଉଛି ଆପଣଙ୍କୁ ଜଣାଇବି। ଏ ଆଇସ୍ଟି 12 ଭୋଲ୍ଟରୁ ଯେକୌଣସି 100 ଭୋଲ୍ଟରୁ, ଯେକୌଣସି ଭୋଲ୍ଟ, DC ଭୋଲ୍ଟରୁ 5 ଭୋଲ୍ଟ କନଭର୍ଟ କରିବ। ଦେଖୁଛନ୍ତି, 7805 ଆର ୱାରିଂ କିପରି ହୁଏ ଆପଣଙ୍କୁ ଜଣାଉଛି। ଦେଖନ୍ତୁ, ଆପଣଙ୍କୁ ଡାଇଗ୍ରାମ ମାଧ୍ୟମରେ ବୁଝେଇଦେବି। ଦେଖନ୍ତୁ, 7805 ଆଇସ୍, ତିନିଟା ପିନ୍ ବାହାରିଛି। ଏଇଟା ହେଉଛି ଆଇସ୍ଟା। ଦେଖନ୍ତୁ, ଏଇଭଳି ରହିଛି। ଏଇଟା ରାଇଟ୍ ସାଇଡ଼୍, ଏଇଟା ଲେଫ୍ଟ ସାଇଡ଼୍ ହେଲା, ମଝିଟା ହେଉଛି ଗ୍ରାଉଣ୍ଡ। ବୁଝିପାରିଲ? ଆପଣ କ'ଣ କରିବେ, ଏଇଠୁ ଆପଣ ବ୍ୟାଟେରୀ ଏଇଟା, ଏଇଟା ପ୍ଲସ୍, ଏଇଟା ମାଇନସ୍। ଏଇଠି ଆପଣ 12 ଭୋଲ୍ଟ ସପ୍ଲାଏ ଦେବେ, ହେଲା। ଏଇଟା ପ୍ଲସ୍, ଏଇଟା ମାଇନସ୍, 12 ଭୋଲ୍ଟ ବ୍ୟାଟେରୀ। ଆପଣ କ'ଣ କରିବେ, ଦେଖନ୍ତୁ, ଏଇଟା ରାଇଟ୍, ଏଇଟା ଲେଫ୍ଟ ବା ଲେଫ୍ଟ, ଏଇଟା ଲେଫ୍ଟ ବା ରାଇଟ୍, ଆପଣ ଯାହା ବୁଝିପାରିବେ, ହେଲା। ଏଇଟା ହେଉଛି ଆଇସିର ଇନପୁଟ୍, ଏଇଟା ହେଉଛି, ଏଇ ପିନ୍ଟା ହେଉଛି ଆଉଟପୁଟ୍। ଏଇ ପିନ୍ଟା ଇନପୁଟ୍, ଏଇଟା ଆଉଟପୁଟ୍। ଆପଣ କ'ଣ କରିବେ, ପ୍ଲସ୍ରୁ ପ୍ଲସ୍ କନେକ୍ସନ୍ ଦେବ ଇନପୁଟ୍ର, ଇନପୁଟ୍ ସହ ପ୍ଲସ୍ କନେକ୍ସନ୍ ଦିଆହେଲା, ହେଲା। ଯେଉଁ ଆଉଟପୁଟ୍ରୁ ପ୍ଲସ୍ ବାହାରିବ, 12 ଭୋଲ୍ଟ। ମାଇନସ୍ ପଏଣ୍ଟ ଯିବ, ଯେଉଁ ଗ୍ରାଉଣ୍ଡ ସହ ପୁରା କନେକ୍ସନ୍ ହେବ। କନେକ୍ସନ୍ ହେଲା ପରେ ମାଇନସ୍ ବାହାରିଲା, ପୁରା ଡାଇରେକ୍ଟ ପଳେଇ ଆସିବ ମାଇନସ୍। ହଁ, ଏଇଟା ଯେଉଁ ବାହାରିଲା, ଏଇଟା DC 5 volt, 7805 wiring. ଆପଣ ଯଦି ଭିଡ଼ିଓଟିକି ଭଲସେ ବୁଝିପାରୁଥିବେ ନା, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ଆଇସ୍ ମାଧ୍ୟମରେ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଦେଖେଇବି। ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଯଦି କିଛି ଅସୁବିଧା ଥିବ, ଆମେ ଆପଣଙ୍କୁ ଜଣାଇବୁ। 7805 ଆଇସ୍। ଧନ୍ୟବାଦ।